24ରେ କେମିତି ଲଢ଼ିବ ବିଜେପି? ସୁନୀଲ ବଂଶଲଙ୍କ ସିକ୍ରେଟ୍ ପ୍ଲାନ୍। ଆଗାମୀ ନିର୍ବାଚନରେ ବିଜେପି କେମିତି ଲଢ଼ିବ, ସେଥିପାଇଁ ଭୁବନେଶ୍ୱରରେ ଚାଲିଥିବା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସିକ୍ରେଟ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ପୂର୍ବାଞ୍ଚଳ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। କାର୍ଯ୍ୟକାରିଣୀରେ ସାମିଲ ଥିବା ମନ୍ତ୍ରୀ, ସାଂସଦ, ବିଧାୟକ, କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ସୁନୀଲ। ଟାର୍ଗେଟରେ 1 କୋଟି ପରିବାର। ଆରମ୍ଭ ହେବ ମହାଜନସମ୍ପର୍କ ଅଭିଯାନ। ପ୍ରତି ବୁଥରେ 200ରୁ 250 ଲୋକଙ୍କ ପାଖକୁ ଯିବ ଦଳ। ବିଧାନସଭା କ୍ଷେତ୍ରରେ 150ରୁ 200 ପୁରୁଣା ଓ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ତାଲିକା ପ୍ରସ୍ତୁତ ହେବ। ବରିଷ୍ଠ ଓ ପୁରୁଣା ନେତାଙ୍କୁ ନେଇ ବୈଠକ ଓ ଭୋଜନର କାର୍ଯ୍ୟକ୍ରମ ହେବ। ସବୁ ମଣ୍ଡଳରେ ସବୁ ମୋର୍ଚ୍ଚାକୁ ମିଶାଇ ସମ୍ମିଳନୀ କରାଯିବ। ପ୍ରତି ମଣ୍ଡଳରେ 50,000 ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ। ସଂଗଠନକୁ 5 ଭାଗରେ ବିଭକ୍ତ କରାଯାଇଛି: ସଂସଦ, ବିଧାନସଭା, ମଣ୍ଡଳ, ଶକ୍ତି କେନ୍ଦ୍ର ଓ ବୁଥ୍। ଅର୍ଥାତ୍ କେମିତି ଅଧିକ ଲୋକଙ୍କ ପାଖରେ ପହଞ୍ଚି ହେବ, ତା ଉପରେ ଗୁରୁତ୍ୱ ଦେବାକୁ ମନ୍ତ୍ର ଦେଇଛନ୍ତି ସୁନୀଲ ବଂଶଲ।
ବିଭିନ୍ନ ପ୍ରକାର ଇସ୍ୟୁ ଅଛି ଆମ ପାଖରେ। ଆଜି ଯେଉଁ ମୋଦିଜୀଙ୍କର ଯୋଜନା ସବୁ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ହେଲା, କିଷାନ ସମ୍ମାନ ନିଧି ହେଲା, ଏଇସବୁ ଜିନିଷକୁ ଆମେ ଯେତେ ହିତାଧିକାରୀ ଅଛନ୍ତି ତାଙ୍କ ପାଖରେ କେମିତି ପହଞ୍ଚିବା, ଏ କଥାକୁ ପୁଣି ତାର ପ୍ରଚାର ପ୍ରସାର କରିବା, this is target.
ଓଡ଼ିଶାର କୋଣ ଅନୁକୋଣରେ ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ, ରାୟବଣିଆ ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଗ୍ରତ ହେବେ, ସିଂହ ହୁଙ୍କାର କରିବେ, ବଜ୍ର ନିନାଦ କରିବେ ଏବଂ ଓଡ଼ିଶାରେ ସରକାରକୁ ଧରାଶାୟୀ କରିବେ, ଭାରତୀୟ ଜନତା ପାର୍ଟିର ଶାସନ ଆଣିବେ।
ସଂଗଠନକୁ ମଜବୁତ କରିବା ସହ ସୋସିଆଲ ମିଡିଆକୁ ଅସ୍ତ୍ର କରିବାକୁ ଦଳ ରଣନୀତି କରିଛି। ବିଶେଷ କରି ଯେଉଁମାନଙ୍କର ଅଧିକ ଫଲୋଅର ଅଛନ୍ତି ଓ ପ୍ରଭାବୀ, ସେମାନଙ୍କ ଜରିଆରେ ଅଧିକ ଲୋକଙ୍କ ସହ ଯୋଡ଼ି ହେବାକୁ କୁହାଯାଇଛି। ଏଥିସହ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ଲଢ଼େଇ କରିବାକୁ ଯୋଜନା କରିଛି ଦଳ।
हम किस तरह से किस काम को लेकर हमें लोगों के पास जाना है। लक्ष्य तो एक ही है कि हम अपने पार्टी को लोगों के पास लेके जाएं, क्योंकि बहुत अच्छा सा काम मोदी सरकार ने किया है। 9 साल भी मई 30 को खत्म होने जा रहे हैं, तो इन सभी विषयों को हम लेकर लोगों के पास जाएं।
23 ଜୁନ୍ରୁ 30 ଜୁନ୍ ପର୍ଯ୍ୟନ୍ତ ବୁଥ୍ ସ୍ତରରେ ଲୋକଙ୍କ ପାଖକୁ ଯିବ। ବ୍ୟକ୍ତିଗତ ଭାବେ ନେତାମାନେ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ସୁନୀଲ ବଂଶଲଙ୍କ ଏହି ପ୍ଲାନ୍ କେତେ କାର୍ଯ୍ୟକାରୀ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।